ଦେଖିବେ, ଇତିହାସଟା କ'ଣ ଆମର ଖରାପ କି? ଓଡ଼ିଶା ଇତିହାସ ଏ କେତୁଟା ବାଷ୍ଟାର୍ଡ ଫ୍ୟାମିଲି ପାଇଁ ବ୍ରିଟିଶ ଭିତରକୁ ଆଇଥିଲେ ନା, ନହେଲେ କ'ଣ ଆମର ଖରାପ? ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଏ ବରୁଣେଇ କରୁଣେଇ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଦଖଲ କଲେ କେତୁଟା ବାଷ୍ଟାର୍ଡ ଫ୍ୟାମିଲି ପାଇଁ। ଆମ ମାଟିର ଲୋକଙ୍କ ରକ୍ତକୁ ଜୁହାର। ସେମାନେ କେବେ ପଇସାରେ, ମାଂସରେ, ମଦରେ, ପାୱାରରେ, ଭୟରେ ଚେଞ୍ଜ ହେବେନି। ବିବେକ ଭୋଟ କଂଗ୍ରେସ ପାଇବ, ଝାରସୁଗୁଡ଼ା ଜିତିବୁ ଆମେ ଏବଂ କର୍ଣ୍ଣାଟକ ଭାରତ ରାଜନୀତିର ମୋଡ଼ ପରିବର୍ତ୍ତନ କରୁଛି। ନାଇଁ, ଆମେ ନମ୍ବର ୱାନ୍ ହେବୁ।
କୋଉ ଭରସାରେ କହୁଛନ୍ତି?
ଲୋକାଲ ପିଲା ସେ, ଝାରସୁଗୁଡ଼ା ମାଟିରେ ଜନ୍ମ, ସେଇଠି ପାଠ ପଢ଼ିଛି, ସେଇଠି ଛାତ୍ର ନେତା। ତା ବାପା ବୀରେନ୍ଦ୍ର ପାଣ୍ଡେ ଜଣେ ଭଲ ବିଧାୟକ। ତମେ କୁଆଡ଼େ ଗଲ, ଆମେ ଯାଇ ଆଇଲୁଣି, ଆଉ କିଏ ଅପେକ୍ଷା କାହାକୁ କରିବ? ସେଠୁ ସେ ଅତି ଟ୍ୟାଲେଣ୍ଟ, ହାଇଲି ଏଜୁକେଟେଡ଼ ଲୋକ। ତେଣୁ ଡିସାଇଡ଼ ଜନସାଧାରଣ କରିଛନ୍ତି ଯେ ଇଏ ନବ ଦାସର କନ୍ୟା, ତା ଘର ହେଉଛି ସମ୍ବଲପୁର। ନବ ଦାସ ଆସିଥିଲା ପଇସା କମେଇବା ପାଇଁ ଝାରସୁଗୁଡ଼ା। ଏ ଯେଉଁ ସୁନ୍ଦରଗଡ଼ର ସେ ଯେଉଁଟା ବିଜେପିର ଠିଆ ହେଇଛି, ତା ଘର ସୁନ୍ଦରଗଡ଼, ସେ ଆଇଛି ପଇସା କମେଇବା ପାଇଁ। ୟା ଅଭିଜାତ ଝାରସୁଗୁଡ଼ା ଜମିଦାର ପରିବାରରେ ପଇସା ଖର୍ଚ୍ଚ କରି ବୀରେନ୍ଦ୍ର ପାଣ୍ଡେ ସେବା କରିଛି, ତା ପୁଅ ଇଏ। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ।
କିନ୍ତୁ ଯେଉଁ ସମୟରେ ତ ଟଙ୍କା ଖର୍ଚ୍ଚ କରିବା ଦରକାର, ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେଡି, ବିଜେପି।
ନା, ବହୁତ ଟଙ୍କା ଖର୍ଚ୍ଚ। ଭୋଟ ଗୋଟା 15,000 ଦେଇଛି ବିଜେଡ଼ି, 5,000 ଦେଇଛି ବିଜେପି। ଆମେ ଖରାରେ ଶରତ ପଟ୍ଟନାୟକ, ମୁଁ ଆଉ କେତେକ ନେତା, ଛାତ୍ର କଣ, ଯୁବକ କଣ, ମହିଳା କଣ, ଆଦିବାସୀ, ହରିଜନ ସବୁ ମିଶିକିରି ବଢ଼ିଆ ପୁଲ ହେବ, ବିବେକ ଭୋଟ ଦେବେ।
ଲୋକ ଇତିହାସ ଦେଖିବେ ନା ଟଙ୍କା ଦେଖିବେ?
ଆଗ ଇତିହାସ ଦେଖିବେ। ଇତିହାସଟା କ'ଣ ଆମର ଖରାପ କି? ଓଡ଼ିଶା ଇତିହାସ ଏ କେତୁଟା ବାଷ୍ଟାର୍ଡ ଫ୍ୟାମିଲି ପାଇଁ ବ୍ରିଟିଶ ଭିତରକୁ ଆଇଥିଲେ ନା, ନହେଲେ କ'ଣ ଆମର ଖରାପ? ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଏ ବରୁଣେଇ କରୁଣେଇ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଦଖଲ କଲେ କେତୁଟା ବାଷ୍ଟାର୍ଡ ଫ୍ୟାମିଲି ପାଇଁ। ଆମ ମାଟିର ଲୋକଙ୍କ ରକ୍ତକୁ ଜୁହାର। ସେମାନେ କେବେ ପଇସାରେ, ମାଂସରେ, ମଦରେ, ପାୱାରରେ, ଭୟରେ ଚେଞ୍ଜ ହେବେନି। ବିବେକ ଭୋଟ କଂଗ୍ରେସ ପାଇବ, ଝାରସୁଗୁଡ଼ା ଜିତିବୁ ଆମେ ଏବଂ କର୍ଣ୍ଣାଟକ ଭାରତ ରାଜନୀତିର ମୋଡ଼ ପରିବର୍ତ୍ତନ କରୁଛି। ନରେନ୍ଦ୍ର ମୋଦି ଏବଂ ଶାହା 3000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେଠି। ଭୋଟ ଗୋଟା 20,000, 25,000 ଦେଇଛନ୍ତି। ଲୋକ କହିଲେ ନା, ଏଡ଼େ ବଡ଼ ଭାରତବର୍ଷ ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା କରିଛି କର୍ଣ୍ଣାଟକ ଓଡ଼ିଶା କରିଛି କଂଗ୍ରେସ, ତେଣୁ ଆମେ କଂଗ୍ରେସକୁ ଦେବୁ। ଦେଇ ସାରିଛନ୍ତି, 13 ତାରିଖ ଦିନ ଗଣତି ହେବ, ଆପଣମାନେ ଦେଖିବ ଭାରତର ରାଜନୀତି ପରିବର୍ତ୍ତନ ଆରମ୍ଭ ହେବ।